ଗୁଡ଼୍ ମର୍ଣ୍ଣିଂ, ମୋ ସମସ୍ତଙ୍କୁ ନମସ୍କାର। ଟାଇମ୍ ତ ହେଇଗଲାଣି 7ଟା ବାଜିବ, 5 ମିନିଟ୍ ହିଁ ଅଛି। ସ୍ନେହା ସ୍କୁଲ ପଳେଇଲାଣି, ତ ବାବା ଯାଇଛନ୍ତି ଛାଡ଼ିବା ପାଇଁକା। ଆମର ଭାତ ହେଇକି ପୋଟଳ ଆଳୁ ଭଜା ବସେଇ ଦେଇଛି, ମାନେ ତରକାରୀ ହିଁ କରିବି ମସଲା। ଆଉ ମୋ RT ମାଇ ଲାଇଫ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ମୁଁ ବି ଭଲ ଅଛି। ଆଜି ଆସନ୍ତୁ ଦେଖିବା ବାହାରେ। ଆଜି ମାନେ ମୋ ସୋନୁ ଠାରୁ ଭିଡ଼ିଓ ଷ୍ଟାର୍ଟ। ସୋନୁ ଦେଖନ୍ତୁ କେମିତି ଅପେକ୍ଷା କରି ବସି। ସ୍ନେହା ପଳେଇଲା, ସ୍ନେହା ଖାଇକି ଗଲା ହାରି, ମୁଁ କାହିଁକି ଖାଇନି, ସେଥିପାଇଁ ତାକୁ ଖାଇବାକୁ ଦେବାକୁ ପଡ଼ିବ। ଦେଖନ୍ତୁ କେମିତି ବସି ଅଛି, ଦେଖିଦେଉଛି ଆପଣଙ୍କୁ। ଆସିକି ଏମିତି ଅନେଇକି ଅଛି ଘରୁ। ସ୍ନେହା ପଳେଇଲା, ସେଇଟାକି ସିଏ ଅନେଇଛି କ'ଣ ଦେଲେ ଖାଇବ। ଦେଖନ୍ତୁ ପେଟେଇକି ବସିଲାଣି। ଏଇଲେ ଏଇଲେ ଦେଖନ୍ତୁ, ଦେଖିଲେ ଏଇଲେ କେମିତି ଖାଇଲା। ଆ ଆ ଗଲା ହାରି, ସେ ତାର ବସିକି ଖାଉଛି, ମାନେ ଶୋଇକି ସେ ତାର ଆରାମରେ ଖାଇବ। ଏପଟେ ଏଠି ଭାତ ହେଇସାରିଲାଣି, ଭାତ ଗାଳି ସାରିଲିଣି, ଅବିକା ଗାଳିଲି ଟିକେ, ମାନେ 15-20 ମିନିଟ୍ ହେଇଯିବଣି। ଏପଟେ ଦେଖନ୍ତୁ, ଏଠି କଲରା ଆଳୁ ଭଜା ବସେଇ ଦେଇଛି, ଗାଁ ଭଳିଆ ଭାଜି ଦେଇଛି। ଆଉ ଏପଟେ ଦେଖନ୍ତୁ ଆଳୁ ପୋଟଳ ତରକାରୀ, ପାଣି ଦେଇ ସାରିଲିଣି। ସେ ସୋନୁକୁ ଦେଖନ୍ତୁ, ପୁଣି ଆସି ବସିଯାଇଛି ତା ଜାଗାରେ ଖାଇବା ପାଇଁ। ତା ବାବା ଅବିକା ଯିବେ ତ, ସେଇଲାଗି ସେ ଖାଇବ। ସ୍ନେହା ବାବା ଏବେ ଅବିକା ପଳେଇବେ, ସେ ଯାହା ଖାଇବେ ଏଇନା ଖାଇବ ବୋଲି ଆସି ବସି ପଡ଼ିଛି। ତ ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି। ଆମର ସବୁ କାମ ପୁରା କମ୍ପ୍ଲିଟ୍, ମାନେ ଅଲରେଡ଼ି ଠାକୁର ବି କରିବାର ଥିଲା। ଗାଧୋଇ ସାରିଲା ପରେ ଠାକୁର କଲି। ଅଗାଧୁଆରେ ହିଁ ରୋଷେଇ କରିଦେବା ଦେଇଦେଲି ଆଗ, ବାବା 8ଟା ବେଳେ ପଳେଇଲେ। ତାପରେ ଏମିତି ଘର ଫର ଝାଡ଼ୁ ଫାଡ଼ୁ କଲି, ତାପରେ ଗଲି ଗାଧୋଇବା ପାଇଁ। ଗାଧୋଇକି ଅବିକା ଆସିଲି, ଆସିକି ଠାକୁର କରିସାରିଲିଣି କେତେବେଳୁ, 15-20 ମିନିଟ୍ ହେବ। ତାପରେ ମୋ ପାଇଁ ଦୁଇଟା ପିଠା କରୁଥିଲି ଖାଇବା ପାଇଁ। ଚାଲନ୍ତୁ ଦେଖିଦେବା ମୋ ଠାକୁରଙ୍କୁ ଆଜି କେମିତି ପୂଜା କରିଛି। ସବୁବେଳେ ଯେମିତି ସେମିତି ହେଲେ ଦେଖିଦିଅନ୍ତୁ ମୋ ଠାକୁରଙ୍କୁ। ଦେଖନ୍ତୁ ଠାକୁରଙ୍କୁ, ସେମିତି ଦୀପ ଭୋଗ ଫୋଗ ଦେଇକି ଏମିତି ପୂଜା କରିଦେଇଛି। ଏବେ ଅବିକା ଦେଖନ୍ତୁ, ମୁଁ ଚକୁଳି ଆଉ ଆଳୁ ପୋଟଳ ତରକାରୀ ହିଁ ନେଇ ଆସିଛି ଖାଇବା ପାଇଁକା, ଆଉ କିଛି ନାହିଁ। ଆଉ ଆସନ୍ତୁ ଖାଇବା। ଏଇନା ହିଁ ଚକୁଳି ଦୁଇଟା କଲି, କାହିଁକିନା ଏକରେ ଆଉ ଯାହା ଖାଇଥିଲେ ବି ହେଇଥାନ୍ତା, ଆଣ ଗୁଡ଼ା ନଷ୍ଟ ହେବ ନା, ସେଇ ଲାଗି ହିଁ ଖାଇଦେଲି ଚକୁଳି କରିକି ସେମିତି। ଆଉ ଚାଲନ୍ତୁ ଯିବା, ଚକୁଳି ଖାଇଦେବା, ତାପରେ ଦେଖିବା ଆଉ କ'ଣ ଚାଲିଛି। ଆଉ ତ କିଛି ଏମିତି ଚାଲିନି, ହେଲେ ବି ଟିକେ ଟିକେ ଦେଖେଇଦେବି। ଆଉ ଆସିକି ସ୍କୁଲ ପାଖେ ପହଞ୍ଚିଗଲି। ସ୍ନେହା ଏପର୍ଯ୍ୟନ୍ତ ବାହାରିନି। ଦେଖନ୍ତୁ କେତେ ଭିଡ଼ ଅଛି ସବୁଆଡ଼େ, ପ୍ରବଳ ଭିଡ଼। କ'ଣ ଆଜି କୁଆ ଯାଇଥିଲ? ଶୁଭୁନି ନା କ'ଣ ବା? କୁଆଡ଼େ ଯାଇଥିଲ ବା ଆଜି? ବଢ଼ିଆ ଦେଖାଯାଉଛ। ଗୋଟେ ଫଟୋ ନେଇଯାଉଛି। ଶାଶୁଘରୁ ଯାଇଥିଲ, ପୁରା ସିଧା ସିଧା ଇଆଡ଼େ ଆସିଲ, ପିଲାଙ୍କୁ ନେଇକି ଯିବନି? ଓହୋ, ବାହାରିନାହାନ୍ତି ତ ପିଲାମାନେ, ଆଉ ଠିଆ ହେଇଛୁ ଆଉ ୟାଙ୍କୁ ଦେଖା ହେଇଗଲା। ଆଉ ସ୍ନେହା ପଳେଇ ଆସିଲାଣି, ଏଠି ରେଡ଼ି, ଆମେ ଯାଉଛୁ।
ମୁଁ ଆଜି ଲିପ୍ ବାମ୍ ଟିକେ ୟୁଜ୍ କରୁଛି।
କଣ କରୁଛୁ?
ଆଉ ତାହେଲେ ଆଉ ନବୀ ସାର୍ ଆପଣ ଆଉ ମ୍ୟାଡ଼ାମ। ନାଇଁ ମୁଁ ବାହାରୁଛି ଘରୁ। ଆମେ ସେଇ ଗୋଟେ ବାଜିବାକୁ 5 ମିନିଟ୍ ଥିବ ବାହାରିବୁ ଆଉ।
ଓଡ଼ିଆ ଐତିହାସିକ ନାଟକ ଆହେ ନୀଳ ଶୈଳ ପାଇଁ ଏବେ ହିଁ ଟିକେଟ୍ସ ବୁକ୍ କରନ୍ତୁ on bookmyshow.com ଏବଂ ଅଫଲାଇନରେ ଟିକେଟ୍ସ ପାଇଁ କଲ୍ କରନ୍ତୁ 9853035104ରେ।
ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁଣୁ। ସ୍ନେହା ଦେଖନ୍ତୁ ବସିକି ଗାଧେଇ ସାରିକି ଟିଭି ଦେଖୁଛି, ଆଉ ମୁଁ ମୋର ଛତୁ ହିଁ ଭଜା ବସେଇଛି ମସଲା ଦେଇକି। ଆସନ୍ତୁ ଆପଣ ଖାଇବା, ଯେଉଁ ଗରମ ଭାତ ଯାହା ଇଚ୍ଛା ହେବ, ଯିଏ ଆସିବ ପଖାଳ ବି ଖାଇପାରିବ ସେମିତି। ଆସିବେ। ଆଉ ଦେଖିଲେ ତୁମ ସାଙ୍ଗ କେମିତି ଦେଖାହେଲା, ଭଲ ଭାବରେ ଦେଖେଇ ବି ପାରିଲେନି, କାହିଁକିନା ପିଲା ଗହଳି ହେଇଗଲେ। ତାପରେ ଏକରେ ତାଙ୍କ ଛୁଆ ଆସିଲେ ଏଠି, ସେ ସେ ପଳେଇଲେ, ଗାଁରୁ ଆସିଲେ ତ ସେ ବ୍ୟସ୍ତ ଥିଲେ ଟିକେ ଏମିତି ଠିଆ ହେଇଛି। ଆଉ ଚାଲନ୍ତୁ ଦେଖିବ କ'ଣ କେମିତି ଛତୁ ଭାଜିଛି ଆଜି ମସଲା ଦେଇକି ଦିଆହେଇକି ମୋ ଛତୁ ଭଜା ହେଇଛି। ମାନେ ଅଳ୍ପ ଛତୁ ଥିଲା, ଚାରି ପାଞ୍ଚଟା ଖଣ୍ଡେ ଛତୁ ଥିଲା। ତାକୁ ଟିକେ ବେସର ମସଲା ରଖିଥିଲି, ଯେଉଁ ବାଟିଥିଲି ଏ ପାଇଁକା, କଲରା ପାଇଁକା, ଭାଜିଦେଲି। କେମିତି ଦେଖାଯାଉଛି! ତାକୁ ରସୁଣ ଚକଟି ଖାଇ ବଢ଼ିଆ ଟେଷ୍ଟ ଲାଗିବ। ଆସିଯାଆନ୍ତୁ। ଦେଖନ୍ତୁ, ଖାଇବା ନେଇ ଆସିଲି। ଭାତ, ସ୍ନେହାର କଲରା ଆଳୁ ଭଜା, ଆଳୁ ପୋଟଳ ତରକାରୀ, ଛତୁ ଭଜା, ଆଉ ଏଇଟା ହେଲା ମାଉସୀ ଦେଇଛନ୍ତି ତରକାରୀ ମିକ୍ସ ଭେଜ୍ ଏମିତି।
ଏଇଟା ଦେଖନ୍ତୁ, ଏମିତି।
ଆସନ୍ତୁ, କିଏ ଖାଇବ?
ଏଇଟା ଟିକେ ଦଳି ଦେବେ ୟା ସହିତ।
ଦଳି ଦଳି ଖାଇବେ, ଭଲ ଲାଗିବ। ଯେଉଁ ଏଇଟା କ'ଣ ମନେ ପଡ଼ୁନି, ଛତୁଟା, ସରି। ଆସନ୍ତୁ ଶୀଘ୍ର ଶୀଘ୍ର, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। Friends, good evening. ଆପଣମାନଙ୍କ ତ ସମସ୍ତଙ୍କର କାମ ସରିବଣି, ମୋର ବି କାମ ଏବେ ବି କମ୍ପ୍ଲିଟ୍ ହେଇଗଲାଣି। ମାନେ ଅଲରେଡ଼ି ଯାହା ଇଭିନିଂର କାମ ଥିଲା, 4ଟା ବେଳୁ ଉଠିବା ପରଠୁ ବାସନ କୁସନ ସବୁ ପଡ଼ିଥିଲା। ଦ୍ୱିପହରେ ଖାଇବା ଯେଉଁ ପକାଇଥିଲି ବାସନ ସବୁ ଧୁଆ ସରିଯାଇଛି। ପାଣି ବି ରଖେ, ପାଣି ରଖି ସାରିଲିଣି। ଆଉ ସ୍ନେହା ତାର ବସିକି ପଢ଼ୁଛି, ଆଉ ମୁଁ ମୋର ଏଠି ସ୍ନେହା ପାଇଁ ଚକୁଳି ବନାଉଛି। ଆଉ ପ୍ୟାଣ୍ଟ ସାର୍ଟ ସଫା କରିଥିଲି, ତାକୁ ବି ସବୁ ଭାଙ୍ଗ ଭାଙ୍ଗି ସବୁ ଥାକରେ ରଖିଦେଇ ସଜାଡ଼ିକି ଏମିତି। ଆଉ ଦେଖନ୍ତୁ, ସ୍ନେହା ପାଇଁ ଚକୁଳି ବନାଉଛି, ଏଠି ରଖିଦେଇଛି। ଏଠି ଡାଲମା ଟିକେ ଥିଲା କାଲିଠାରୁ, ତାକୁ ବି ଗରମ କରିଦେଇଛି। ସେ ଡାଲମା ଚକୁଳି ଖାଇବ। ମୁଁ ଭାବିଛି ଲୁଣ ଲଙ୍କା ଟିକେ ଚକୁଳି ଟିକେ ଖାଇଦେବି, କାହିଁକିନା ଚକୁଳି ସୋଦୁଅ କାଲିକି ଆଉ ରହିବନି। କାଲି ଆମର ହେବ ଦୁଆରେ, କାଲି ଆମର କୀର୍ତ୍ତନ ହେବ, ମାନେ ତୁଳସୀ ମୂଳରେ। ସେ ଲାଗି ପୂର୍ଣ୍ଣମୀ ଦିନ ହିଁ ହେଇଥାନ୍ତା, ହେଲେ ପୂର୍ଣ୍ଣମୀ ଦିନ ହେବନି, କାହିଁକି ନା ଏକରେ ଯେଉଁ ଗ୍ରହଣ ଲାଗୁଛନ୍ତି, ସେ ଲାଗି କାଲି କରିଦେବୁ। ସେ ଲାଗି ହିଁ କାଲି ରହିବନି। ପିଆଜ ଫିଆଜ ପଡ଼ିଥିଲା ଏଥିରେ, ଏତିକି ହିଁ ଅଛି। ନାଇଟ୍ରେ ଖାଇଦେବୁ, ଅବିକା ହେଇଯିବ ଆଉ ଇଭିନିଂ ପାଇଁ, ନାଇଟ୍ ପାଇଁ। ଆଉ ଏମିତି ସ୍ନେହା ବନେଇଲାଣି, କହିଲାଣି ମୋ ପାଇଁ ଚା କରିକି ଆଣେ। ସେଇ ଲାଗି ତା ପାଇଁ ଟିକେ ଚା ବି କରିବି। ହେଲେ ମୁଁ ଚା କରିବି, ଅଦା ଫଦା ପକେଇକି ଲାଲି ଚା କରିବି। ଆସନ୍ତୁ ସମସ୍ତେ ପିଇବା। ଚାଲନ୍ତୁ, ମୁଁ ସ୍ନେହା ପିଠା କରି ଦେଇଦିଏ। ସ୍ନେହା ଏଠି ପଢ଼ା ଚଲେଇଛି, ଦେଖୁଛି ଆପଣ। ପୋଟଳ ତରକାରୀ ଏତିକି ଅଛି, ଏତିକି ଆଳୁ ପୋଟଳ ତରକାରୀ ଅଛି, ହେଇଯିବ ଚକୁଳି ଖାଇବା ପାଇଁ ତିନି ଜଣଙ୍କ ପାଇଁ, ଆଉ କିଛି କରିବିନି। ଏପଟେ ଦେଖନ୍ତୁ, ଏଠି ଚା ବସେଇ ଦେଇଛି। ଅଦା ପୁରା ଫୁଟି ଆସିଲାଣି, ଅଦା ତେଜପତ୍ର। ଏଥର ଚା ପତି ପକେଇଦେବି, ତାପରେ ବାହାର। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ନେହାର ଡାଲମା ଆଉ ପିଠା, ମୋର ଚା, ଆଉ ଦେଖନ୍ତୁ ମୁଢ଼ି। ଆଉ ସ୍ନେହାର ଏଇଠି ଚା ବି ତାକୁ ଦେଇଛି, ତା ଇଚ୍ଛା ହେଲା ପିଇବ ଯଦି ପିଇବ, ନହେଲେ ମୁଁ ପିଇଦେବି।
ମୋ ତଣ୍ଟିଟା ପୁରା
ତା ତଣ୍ଟିଟା ଦରଜ ହେଇଛି, ସେଇ ଲାଗି କହିଲି ଟିକେ ଏମିତି ଗରମ ଚା କରିଦେଲେ ଭଲ ଲାଗିବ। ଆସନ୍ତୁ, ଇଭିନିଂରେ ଚା ଟିକେ ପିଇଦେବା, ମୁଢ଼ି ଟିକେ ଖାଇଦେବା। ମିକ୍ସଚର୍ ଆଣିଥାନ୍ତି, ଆଣିଲିନି, କାହିଁ ମିକ୍ସଚର୍ ଦରକାର ନାହିଁ, ଏଇ ମୁଢ଼ି ଚା ଖାଇଦେବା। ଏଠି ମିକ୍ସଚର୍ ରଖିଛି, ସ୍ନେହା ମିକ୍ସଚର୍ ଡବା ଆଣିକି ରଖିଛି, ହେଲେ ବି ମୁଁ ଖାଇବିନି, କାହିଁକିନା ଖାଇଲେ ମାନେ ଦେହ ଅଧିକ ଖରାପ ହେଉଛି ମିକ୍ସଚର୍ ଗୁଡ଼ା ଖାଇକି, ତେଲ ଗୁଡ଼ା ସବୁବେଳେ। ହଉ, ଅଛନ୍ତି ରାବିଡ଼ି ଆଉ ଗୋଲାପଜାମୁ, ଆଉ ଏଇଟା ହେଲା ଚିଲି ପନିର, ସେତିକି। ଆଉ ମୋର ତ ଯାହା ଖାଇବା ଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେୟାର କରିଦେଇଥିଲି। ଏମିତି ଆସନ୍ତୁ ଖାଇବା ନାଇଟ୍ରେ। ଆଉ ରଖୁଛି, ଭିଡ଼ିଓ ଏଠି ଏଣ୍ଡ ହେଉଛି। Bye bye. ଆଉ ଯେଉଁମାନେ ନୂଆ ମେମ୍ବର ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ଯାଇକି ନୋଟିଫିକେସନ୍ ଯାଇକି ଆପଣଙ୍କ ପାଖକୁ ପହଞ୍ଚିବ। ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ନୋଟିଫିକେସନ୍ ପହଞ୍ଚିବ, ଆପଣ ସବୁବେଳେ ମୋ ଭିଡ଼ିଓ ଦେଖିପାରିବେ। ରଖୁଛି, bye, good night, take care, love you friend. ରଖୁଛି, ଜୟ ଜଗନ୍ନାଥ।